ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଅଛି। ମୁଖ୍ୟ ଆକର୍ଷଣ ସାଇକେଲ ରାଲି କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ହୋଇଅଛି। ଏହି ସାଇକେଲ ରାଲିରେ ବିଜେଡିର ଦେବୀପ୍ରସାଦ ମିଶ୍ର, ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ସିଂ, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ, ପ୍ରଣବ ପ୍ରକାଶ ଦାସ, ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ଅରୁଣ କୁମାର ସାହୁ, ଦେବୀପ୍ରସନ୍ନ ତ୍ରିପାଠୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଭାଗ ନେଇଛନ୍ତି। ଏହା ଆମ କ୍ୟାମେରା ଫ୍ରେମ୍ରେ କ୍ୟାପଚର ହୋଇଛି।
ନେତୃବର୍ଗ ଅଛନ୍ତି ସମସ୍ତେ, ରଞ୍ଜନ ବିଶ୍ୱାଳଙ୍କୁ ଆରମ୍ଭ କରି ସମସ୍ତେ ଦେଖନ୍ତୁ।
ଋଷି ଭାଇ ଜିନ୍ଦାବାଦ।
ହଁ, ଯାଉନାହାନ୍ତି ଜଲ୍ଦି।
ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। Strong leader, clean character ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜୁ ବାବୁ ଅମର ରହେ।
ଠିକ।
ସୁକନ୍ୟାଙ୍କ ପାଖରେ ପହଞ୍ଚିବ ବିଜୁ।
ଚାଲ, ଇଏ ହେଉଛି କଟକ ବିଧାୟକ। ଉପରେ ପଟେ ନେଇଯାଅ। ହଁ, ଇଆଡ଼େ।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ।
ଉନ୍ମାଦନା ଥିଲା ସେତେବେଳେ ସେ ପଢ଼ିଲା ବେଳେ ଛାତ୍ର ଜୀବନରେ, ସେଇ ଉନ୍ମାଦନାର ଅନ୍ତତଃ କିୟଦଂଶ ଆମ ଯୁବକ ଛାତ୍ରମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶରେ ସେମାନେ ସେ ସଂକଳ୍ପରେ ନେଇ ଉଠିଛନ୍ତି।
ଆଇଡ଼ିଆଲ ଏବଂ ଜଣେ ଗୋଟେ ସାହସର ପ୍ରତୀକ, ନିଷ୍ଠାର ପ୍ରତୀକ। ତେଣୁ ପ୍ରତିବର୍ଷ ସବୁ ପିଢ଼ି ବିଜୁବାବୁଙ୍କୁ ଏଇ ଦିନରେ ମନେ ପକାଏ ଏବଂ ଆମେ ଧନ୍ୟ ଯେ ଆଜି ବିଜୁବାବୁଙ୍କର ଆଦର୍ଶରେ ଦଳରେ ଆମେ ଅଛୁ ଏବଂ ନବୀନ ବାବୁ ତାଙ୍କର ପୁତ୍ରଙ୍କର ନେତୃତ୍ୱରେ ଏହି ଦଳ ଆଗେଇ ଚାଲିଛି, ଓଡ଼ିଶା ସେବା କରିଚାଲିଛି।
ବିଜୁବାବୁଙ୍କ ପାଦକୁ ଶତ ଶତ ପ୍ରଣାମ। ସେ କଟକରୁ ପେଶାୱାର 3000 କିଲୋମିଟର ସାଇକେଲ ଚଲେଇ ଯାଇଥିଲେ। ତାହା ଯିଏ ସାଇକେଲିଂ କରିବ, ସିଏ ହିଁ ଅନୁଭବ କରିପାରିବ।
ମୁହଁ ଲାଇଟ୍ ପଡ଼ୁନି, ବୁଲେଇ ଦଉନ।
ପୁଣି ତାଙ୍କର ଷ୍ଟୁଡେଣ୍ଟ ସମୟରେ ସେ 3000 କିଲୋମିଟର, ରାସ୍ତାଘାଟ ନଥିବ, ଏତେ ଦୁଃସାହସିକ ଯାତ୍ରା, ଏହା କହିଲା ବେଳକୁ ଦେହ ରୋମାଞ୍ଚିତ ହେଇଯାଉଛି। ଆମେ କଟକରୁ ଏଠି ସାଇକେଲ ଚଲେଇକି ଆସିଲା ପରେ ଅନୁଭବ ହେଉଛି। ବିଜୁବାବୁଙ୍କ ପାଦକୁ ଶତ ଶତ ପ୍ରଣାମ।
ଆଜି ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆନନ୍ଦ ଭବନରୁ ବିଶାଳ ସାଇକେଲ ଶୋଭାଯାତ୍ରା ଆଜି ଆସି ପହଞ୍ଚିଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରେ। ଯେଉଁଭଳି ଭାବେ ଯୁବକମାନଙ୍କର, ଛାତ୍ରମାନଙ୍କର ଯେଉଁଭଳି ଭାବେ ଆଗ୍ରହ, ଉଦ୍ଦୀପନା ଦେଖିବାକୁ ମିଳିଲା ସାରା ରାସ୍ତାରେ, ଯାହା ଆମେ ଭାବିଥିଲୁ ତାଠୁ ବହୁ ଅଧିକା ଯୁବକ ଛାତ୍ର ଆମ ସାଙ୍ଗରେ ଯୋଗ ଦେଇଛନ୍ତି।